ରାଜ୍ୟରେ କିଏ ହେବ ନୂଆ ମୁଖ୍ୟ ଶାସନ ସଚିବ, ତାକୁ ନେଇ କଳ୍ପନା ଜଳ୍ପନା ଓ ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ଦୂର ହେବାକୁ ନାହିଁ। ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ ଚଳିତ ମାସ 30 ତାରିଖରେ ଶେଷ ହୋଇଛି। ମୋଟାମୋଟି ଭାବରେ କହିବାକୁ ଗଲେ, ନୂଆ ମୁଖ୍ୟ ଶାସନ ସଚିବ ଚୟନ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଆଉ ମାତ୍ର ଏକ ସପ୍ତାହରୁ କମ୍ ଦିନ ରହିଛି। ନୂଆ ମୁଖ୍ୟ ଶାସନ ସଚିବ ନିଯୁକ୍ତି ହେବା ପରେ ଯାଇ ରାଜ୍ୟ ବିଜେପି ସରକାର ବିଜେଡି ମାର୍କା ଅଫିସରମାନଙ୍କୁ ତଡ଼ିବାର ଉଦ୍ୟମ କରିବେ। କାରଣ ସଚିବ ସ୍ତରରେ ଅଫିସରମାନଙ୍କ ବଦଳି କେବଳ ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ହିଁ ହୋଇଥାଏ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଏହା ସମ୍ପନ୍ନ କରାଯାଏ। ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ତାଙ୍କ କାର୍ଯ୍ୟକାଳ ବୃଦ୍ଧି କରିବା ସପକ୍ଷରେ ନାହାନ୍ତି। ଗତ ବିଜେଡି ଶାସନ ସମୟରେ ରାଜ୍ୟ ସରକାର ପ୍ରଦୀପ୍ତ ମହାପାତ୍ରଙ୍କୁ ମୁଖ୍ୟ ଶାସନ ପଦରୁ ଅବସର ଦେବା ପରେ ଏହି ପଦବୀ ପାଇଁ ପ୍ରଦୀପ ଜେନା ହକଦାର ଥିଲେ ମଧ୍ୟ ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରି ଶ୍ରୀ ଜେନାଙ୍କୁ ତାଙ୍କ କାର୍ଯ୍ୟ କରିବାରୁ ବଞ୍ଚିତ କରିଥିଲେ। ପରେ ମୁଖ୍ୟ ଶାସନ ସଚିବ ପଦ ସମ୍ଭାଳିବା ପାଇଁ ଆଉ କେହି ଦକ୍ଷ ଅଫିସର ନଥିବାରୁ ବିଜେଡି ସରକାର ଶ୍ରୀ ଜେନାଙ୍କୁ ପରେ ମୁଖ୍ୟ ଶାସନ ସଚିବ ପଦରେ ଅବସ୍ଥାପିତ କରିବାକୁ ବାଧ୍ୟ ହୋଇଥିଲେ। ସଚ୍ଚୋଟ ଥିବା ଦୃଷ୍ଟିରୁ ବିଜେଡି ସରକାର ଶ୍ରୀ ଜେନାଙ୍କର କାର୍ଯ୍ୟକାଳ 6 ମାସ ବୃଦ୍ଧି କରି ମୁଖ୍ୟ ଶାସନ ସଚିବ ହୋଇଥିଲେ। ରାଜ୍ୟରେ ନୂଆ ବିଜେପି ସରକାର ଆସିବା ପରେ ପ୍ରଦୀପ ଜେନାଙ୍କ ଦକ୍ଷତା ଓ କାର୍ଯ୍ୟପ୍ରଣାଳୀ ବିଜେପି ସରକାରକୁ ମଧ୍ୟ ପ୍ରଭାବିତ କରିଛି। ସେଥିପାଇଁ ରାଜ୍ୟ ବିଜେପି ସରକାର ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ଆଉ 6 ମାସ ବୃଦ୍ଧି କରିବାକୁ ନିଷ୍ପତ୍ତି କରିଛନ୍ତି। ବିଜେଡି ସରକାର ଶ୍ରୀ ଜେନାଙ୍କ କାର୍ଯ୍ୟକାଳ ଯେତେବେଳେ 6 ମାସ ବୃଦ୍ଧି କରିଥିଲେ, ସେତେବେଳେ ଶ୍ରୀ ଜେନା ସେଥିପାଇଁ ରାଜି ନଥିଲେ। କିନ୍ତୁ ବାଧ୍ୟ ବାଧ୍ୟକତାର ତାଙ୍କୁ ସେ ପଦବୀରେ ରହିବାକୁ ପଡ଼ିଥିଲା। ଏବେ ବିଜେପି ସରକାର ଆସିବା ପରେ ରାଜ୍ୟ ସରକାର ଶ୍ରୀ ଜେନାଙ୍କ ଭଳି ଦକ୍ଷ ଓ ଅଭିଜ୍ଞ ଅଫିସରକୁ ଛାଡ଼ିବାକୁ ଚାହୁଁନାହାନ୍ତି। ତେଣୁ ଶ୍ରୀ ଜେନା ତାଙ୍କ କାର୍ଯ୍ୟକାଳ ବୃଦ୍ଧି ସପକ୍ଷରେ ନାହାନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବ ପଦବୀକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବରିଷ୍ଠତା ଭିତ୍ତିକ ପ୍ରଦୀପ ଜେନାଙ୍କ ଠାରୁ ଉନ୍ନୟନ କମିଶନର ଅନୁପ ଗର୍ଗ, ରାଜସ୍ୱ ବିଭାଗ ସଚିବ ସତ୍ୟବ୍ରତ ସାହୁ ଓ ରାଜ୍ୟ ମୁଖ୍ୟ ନିର୍ବାଚନ ଅଫିସର ନିକୁଞ୍ଜ ଧଳଙ୍କ ଠାରୁ ରାଜ୍ୟ ସରକାର ଏମାନଙ୍କ ଉପରେ ସେଭଳି ଭରସା ପାଉନାହାନ୍ତି ବୋଲି କୁହାଯାଉଛି। ଏଭଳି ଏକ ଘଡ଼ିସନ୍ଧି ସମୟରେ ରାଜ୍ୟ ସରକାର ଅଭିଜ୍ଞତା ସମ୍ପନ୍ନ ଦକ୍ଷ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ଆଉ 6 ମାସ ବୃଦ୍ଧି କରିବା ପାଇଁ ଅନୁମତି ଲୋଡ଼ିଛନ୍ତି। ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ଠାରୁ ଅନୁମତି ମିଳିସାରିଛି। କିନ୍ତୁ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ପୁନର୍ବାର ମୁଖ୍ୟ ଶାସନ ସଚିବ ହେବାକୁ ରାଜି ହେଉନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଦୀପ ଜେନାଙ୍କ ଉପରେ ଚାପ ପକାଇ ତାଙ୍କୁ ମୁଖ୍ୟ ଶାସନ ସଚିବ ପଦରେ ରଖିବାକୁ ଉଦ୍ୟମ କରୁଛନ୍ତି। ସରକାର ନୂଆ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମାନେ ମଧ୍ୟ ନୂଆ ହୋଇଥିବାରୁ ପ୍ରଦୀପ ଜେନାଙ୍କ ଭଳି ଜଣେ ଅଭିଜ୍ଞ ଓ ଦୃଢ଼ ପ୍ରଶାସକଙ୍କୁ ଛାଡ଼ିବାକୁ ସରକାର ରାଜି ନୁହନ୍ତି। ଶ୍ରୀ ଜେନା ମୁଖ୍ୟ ଶାସନ ସଚିବ ରହିଲେ ସରକାରଙ୍କୁ ପ୍ରଶାସକଙ୍କୁ ସହଯୋଗ ମିଳିବା ସହଜ ହେବା ସହିତ ଯେଉଁ ଅଫିସରମାନେ ଗତ 25 ବର୍ଷ ଧରି ବିଜେଡିର କର୍ମକର୍ତ୍ତା ଭାବରେ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ତଡ଼ିବା ସମ୍ଭବ ହୋଇପାରିବ ବୋଲି ବିଜେପି ଶୀର୍ଷ ନେତୃତ୍ୱ ବିଚାରରୁ ଜଣାପଡ଼ିଛି। ତେବେ ଆସନ୍ତା 2-3 ଦିନ ଭିତରେ ଏହି ଦ୍ୱନ୍ଦ୍ୱରୁ ପରଦା ହଟିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।